ଏବେ ବାନା ମୋର ବୁଢା ବୋଧେ ଘରେ ନାହିଁ। ଶଳା ଯେତେବେଳେ ଆସିଲା ବେଳକୁ ସେ ବୁଢା ହାବୁଡ଼ରେ ପଡ଼ିଯିବ। ଆଉ ଘଟଣାକୁ ଟିକେ ଆଗେଇ ଦଉନି। ଆଉ ଇଏ ଶଳା ବୁଢାର ଝିଅ ବି ସେମିତି, ବାପାକୁ ନ ପଚାରିକି କିଛି କରିବନି। ଝାଡ଼ା ଯିବ ବାପାକୁ ପଚାରିବ, ଲୁଗା ବଦଳେଇବ ବାପାକୁ ପଚାରିବ, ମୁତିବ ବାପାକୁ ପଚାରିବ। ଏ ଶଳା କି ପ୍ରକାର ମଣିଷ! ଏ ହେଇ ନା, ଆସିବ, ଆସିଲା, ମୁଁ ଆସିଛି ମାନେ ମୁଁ ସଂକେତଟା ଦେଇଦେବା, ଆଉ ଡେରି କାହିଁ କରିବା? ମତେ ଲାଗୁଛି ଇଏ ଶଳା
ହେଇଲୋ ଇଲୋ, ମୋ ମିଆଁ ଘଇତା ଆସିଲାଣି।
Brake, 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 brake. ତମେ ଯୋଉ କ୍ଷିପ୍ର ଗତିରେ ଆସିଲ, ମତେ ଲାଗୁଛି ଉଡ଼ାଜାହାଜ ବି ଏମିତି ସ୍ପିଡରେ ଆସିବନି। ଆଗ ମତେ କହିଲ, ବୁଢା ଘରେ ଅଛି ନା ନାହିଁ?
ହେ, ବୁଢା କିଏ କହୁଛ? ସିଏ ପରା ମୋ ବାପା।
ବାପା ନା କଦଳୀ ଚୋପା। ବାପା କେତେବେଳୁ ଘରୁ ଗଲେଣି, ବାପା କେତେବେଳୁ ଏଠୁ ଗଲେଣି। ମତେ ଗୋଟେ ମିସ୍ କଲ୍ ଦେଇଥିଲେ ମୁଁ ଆସିକି କେତେବେଳୁ କାମ କେତେବେଳୁ। ତମେ ଜମା ଗ୍ୟାପ୍ ମେଣ୍ଟେନ କରୁନ।
କାଇଁ, ଏବେ ତ ଗ୍ୟାପ୍ ଅଛି। ଯାହା କହିବା କଥା କହୁନ, ମୁଁ କଣ ମନା କରୁଛି ନା କଣ ଯେ?
ମନା କରୁନ ଯେ ତମକୁ ଦେଖିକି ମୁଁ ଏମିତି ବାଉଳା ଚାଉଳ
କଣ ହେଲା?
କଣ ଏମିତି ହଉଛି? ତମକୁ ଦେଖିକି ମୁଁ ଏମିତି ବାଉଳା ଚାଉଳା ହଉଛି, କୋଉଠୁ ଆଗ ଆରମ୍ଭ କରିବି ଜାଣିପାରୁନି।
କାଇଁ, ଏ ହାତରୁ ଆରମ୍ଭ କରୁନ।
ହାତରୁ ଷ୍ଟାର୍ଟ କଲେ ଭଲ, ହାତରୁ ଷ୍ଟାର୍ଟ କରିବା।
ହଁ।
ତମ ହାତ ଛେଳି ଗୋଡ଼ ଠାରୁ ଆହୁରି ସୁନ୍ଦର, ତମ ଆଙ୍ଗୁଠି କୁକୁଡ଼ା ବେକ ଠାରୁ ଆହୁରି ସୁନ୍ଦର।
ହେ, ଏ ଛେଳି କୁକୁଡ଼ା କଣ ହଉଛ ଯେ?
ସବୁବେଳେ ମଟନ ଚିକେନ ଖାଇ ଖାଇ ଛେଳି କୁକୁଡ଼ା ଛଡା ମତେ ଆଉ କିଛି ଦେଖାଯାଉନି।
ହଉ ହଉ ହଉ, ଏବେ କୁହ।
କହିବି କଣ, ମୁଡୁ କଟିଗଲା, ଭାବ କଟିଗଲା ନା।
କାଇଁ, ଆଉ ଥରେ ଭାବ ଆଣୁନ, ମୁଁ କଣ ମନା କରୁଛି ନା କଣ ଯେ?
ଆଉ ଥରେ ଆରମ୍ଭ କରିବା, ବୁଢା ଘରେ ନାହିଁ ତ। ତମ ହାତ
ଛି ଛି, କୋରା ପଡୁଛୁ।
ତମ ହାତ ଛେଳି ଗୋଡ଼ ଠାରୁ ଆହୁରି ସୁନ୍ଦର, ତମ ଆଙ୍ଗୁଠି କୁକୁଡ଼ା ବେକ ଠାରୁ ଆହୁରି ସୁନ୍ଦର। ଏଇ ସୁନ୍ଦର ହାତକୁ ଧରି ମୁଁ ଚାଲି ଯାଆନ୍ତି କୋଉ ଏକ ନିର୍ଜନ ଦ୍ୱୀପକୁ, ଯୋଉଠି ଆମ ବିନା ଆଉ କେହି ନଥିବେ।
ଆଉ ତାପରେ?
ତାପରେ ତମ ହାତକୁ ମୁଁ ଗୋଟେ କିସ୍ କରିବି, ତାପରେ ତମ ଓଠରେ ମୁଁ ଗୋଟେ ଚୁମା ଦେବି।
ନା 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 ନା, ଏତେ ସବୁ କାମ ମନକୁ ମନ କରିପାରିବିନି।
କରିପାରିବନି? କାହିଁ କରିପାରିବନି?
କେମିତି କରିବି ଯେ? ମୁଁ ପରା ମୋ ବାପାଙ୍କୁ ପଚାରିନି।
ବାପା ମାନେ?
ମାନେ ମୋ ବାପାଙ୍କୁ ପଚାରିବି, ସେ ଯେମିତି କହିବେ ମୁଁ ସେମିତି କରିବି, ଆଉ ତମକୁ କୁଣ୍ଢେଇକି ବି ଧରିବି।
ବାପା କହିଲେ ସେ ମତେ କୁଣ୍ଢେଇବ?
ହଁ।
ଶଳା ମତେ ମାରୁନି କିଏ କହିବ?
ଦେଖ, ମୁଁ ଯାହା କରିବ ବାପାଙ୍କୁ ପଚାରି କରେ।
ବାପାକୁ ପଚାରିକି ମତେ କୁଣ୍ଢେଇବ ସିଏ?
ହଁ।
ଏ କାମ ସବୁ ବାପାକୁ ପଚରା ଯାଏ ନା?
କହିଲି ପରା, ମୁଁ ଯାହା କରିବ ବାପାଙ୍କୁ ପଚାରି କରେ।
ବାପାକୁ ପଚାରିକି କରିବ?
ହଁ।
ହଉ ଠିକ ଅଛି, ତମେ ଗୋଟେ କାମ କର, ବାପାକୁ ପଚାରି ସାର, ବାପା ଯଦି ହଁ ମାରିବେ ମତେ ଖବର ଦବ, ମୁଁ ଯାଉଛି।
ଏଇ, ତମେ ଚାଲିଗଲ ନା, ମତେ ବହୁତ କଷ୍ଟ ହବ।
ଆଉ ମୁଁ ଏଠି ରହି କଣ କରିବି?
ଚାଲୁନ, କଣ ଗୋଟେ ଖେଳ ଖେଳିବା।
ଖେଳ ଖେଳିବା କଥା ବାପାକୁ ପଚାରିଛ ନା?
ମଲା, ଏ ଆମ ପଡ଼ିଶା ଘର ଝିଅ ମାନି, ସୁନି, ଗୁନି, ରାନୀ, ଏମାନଙ୍କ ସହ ପରା ମୁଁ ସବୁବେଳେ ଖେଳୁଛି।
ତାହେଲେ ଏଠି ଆମେ ଖେଳ କରିବା।
ହଁ, ଖେଳିବା ଯେ, ହେଲେ କୋଉ ଖେଳ ଖେଳିବା କହୁନ?
କା ମୁଁ ଆଜି ଚାହିଁକି ଆସିଥିଲି, ଖେଳ ହବ ଆଜି। ଏଠି କେତେ କ୍ୱାଲିଟି କ୍ୱାଲିଟି ଖେଳ ଅଛି।
ସତେ ନା?
ଘର ଭିତରେ ଗୋଟେ ପ୍ରକାର ଖେଳ, ରୋଷେଇ ଘରେ ରୋଷେଇ ଖେଳ, ବାଥରୁମରେ ବାଥ ଖେଳ, ବେଡରୁମ ଭିତରେ ବେଡ ଖେଳ। କୋଉ ଖେଳ କରିବା ତମେ ସିଲେକ୍ଟ କର।
ମଲା, ବାଥ ଖେଳ, ରୋଷେଇ ଘର ଖେଳ, ବେଡ ଖେଳ, ଏମିତି ଖେଳ ତ ମୁଁ କେବେ ଆଗରୁ ଖେଳିନି। ନା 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 ନା, ଏତେ ସବୁ ଖେଳ ଖେଳିବାକୁ ହେଲେ ମୋ ବାପାଙ୍କୁ ପଚାରିବାକୁ ପଡିବ, କିନ୍ତୁ ଏ ଘର ଭିତର ଖେଳ ପାଇଁ ବାପାଙ୍କୁ ଜମା ହିଁ ପଚାରିବାକୁ ପଡିବନି।
ଘର ଭିତରେ ଖେଳ ତାହେଲେ କରିବା।
ହଁ।
କଣ ହଉଛି ମୋ ଝିଅ ବେ? ରୁହ ରୁହ ରୁହ, ଆଗେ ବର୍ତ୍ତମାନ ମୁଁ ଆଗେ ତମ ଅଣ୍ଟାକୁ ଗୋଟେ ହାତରେ ଧରିବି।
ସରସର ଲାଗୁଛି, ସରସର ଲାଗୁଛି।
ସଲସଲ ଲାଗିବ, ସଲସଲ ଲାଗିବ, ଇଏ ସଲସଲିଆ ଖେଳ, ସଲସଲ ଲାଗିବ। ଶୁଣ, ତାପରେ ତମେ ମୋ ଅଣ୍ଟାକୁ ଗୋଟେ ହାତରେ ଧରିବ, ମତେ ବି ସଲସଲ ଲାଗିବ।
ଏ ମା, ତମକୁ ବି ସରସର ଲାଗିବ?
ହଁ, ଇଏ ଖେଳ ନାଁ ହଉଛି ସଲସଲ ଖେଳ।
ତମେ ଏମିତି ଧରୁଛ କାହିଁକି?
ଇଏ ଖେଳ ସେମିତିଆ। ମୋର କଣ ହେଇଯାଉଛି? ଶୁଣ, ତମେ କହିବ ସଲସଲ, ମୁଁ କହିବି ଗଲେ ଗଲ।
ସଲ ସଲ।
ଗଲେ ଗଲ।
ଚଲ ଚଲ।
ଗଲ ଗଲ।
ଚଲ ଚଲ।
ଗଲ ଗଲ।
ଚଲ ଚଲ।
ଗଲ।
ଚଲ ଚଲ। ଚଲ ଚଲ।
ହେ ହେ, ରଖ ତ, ଛଲ ଛଲ ଗଲ ଗଲ।
ଥଣ୍ଡାଏ ଗରମ ପାଣିରେ ମୁଣ୍ଡାଇ ବରଫ ପଡ଼ିଗଲା।
ଏ ଏ କୁଲୁ ବାବା ମା, ମୋ ଘରେ ଇଏ କଣ ଚାଲିଛି?
ସେ କଥା ତମ ଝିଅକୁ ପଚାରୁନା।
ମା ଡଲି, ଇଏ କଣ?
ବାପା।
ମତେ ନ ପଚାରି ଠେଇ କଣ ଚାଲିଥିଲା?
ବାପା, ତମେ ତ ମତେ ଖେଳିବା ପାଇଁ କହିଥିଲ, ମୁଁ ତ ଖେଳୁଥିଲି।
ଇରେ, ମୁଁ କଣ ଏଇ ଟୋକା ସାଙ୍ଗରେ ଖେଳିବାକୁ କହିଥିଲି? ପୁଣି ଛଲ ଛଲ ଗଲ ଗଲ।
ମୁଁ ସେ କଥା ଜାଣିନି। ତମେ ତ କହିଥିଲ ମୋ ସାଙ୍ଗମାନଙ୍କ ସହିତ ଏଇ ଘର ଭିତରେ ଖେଳିବାକୁ, ମୁଁ ତମ ସାଙ୍ଗ ସହ ଖେଳୁଥିଲି।
ଓହୋ, ଇରେ, ମୁଁ ଝିଅ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବାକୁ କହିଥିଲି। ଇଏ ତ ଏଟା ପୁଅଟା, ପୁଣି ପକ୍କା ଡହରାଟା।
ପୁଅ ହେଲି ବୋଲି କଣ ତମ ଘର ଘିଅ ମହୁ ସବୁ ପିଇଦେଲି କି? ଡରାମି କଣ? ମୁଁ ଡରାମି କଲି?
ଏ ରବେ ଶଳା, ତୁ ମତେ ଆଗ କହିଲୁ, ମୁଁ ଘରେ ନଥିଲା ବେଳେ ତୁ କଣ ମୋ ଘରେ ଆସିକିରି ମୋ ଝିଅ ସାଙ୍ଗରେ ପାଲା କଲୁନି?
ପାଲା କୋଉ ପାଲା? ବସା ଶୁଆ ତ ହେଇନି, ଯାହା ହେଇଛି ଖାଲି ଠିଆ ଠିଆ।
କଣ ହେଲା ବେଶା, ତୁ ମୋ ଝିଅ ସାଙ୍ଗରେ ଶୁଆ ପାଲା କରିବୁ?
ଇଚ୍ଛା ଥିଲେ ବି କଣ ହବ? ତମ ଝିଅକୁ ତମେ ଏମିତି ଟ୍ରେନିଂ ଦେଇଛ, ଯାହା ପଚାରିଲେ କହୁଛି ବାପାକୁ ପଚାରିବି, ସିଏ ଯଦି କହିବେ। ବାପା କଣ ଛେନା ଗୁଡ଼ଟା କହିବେ ମୁଁ ତ ଜାଣିପାରୁନି।
ଆଉ ତୁ କଣ ମନେ ମନେ ଭାବିଥିଲୁ ତୁ ଯାହା ଚାହିଁବୁ ମୋ ଝିଅ ସେୟା କରିବ ନା କଣ?
କାଇଁ, ରାଜି ହେଇଗଲେ ତମ ଦେଇ ପିଣ୍ଡି ମାରା ହେଇଯିବ କି?
କଣ?
ଦେଇ ପିଣ୍ଡି ମାରା ହେଇଯିବ?
ବାପା, ମୁଁ ଗୁଲୁ ଭାଇ ସାଙ୍ଗେ ମୁମ୍ବାଇ ଯିବି।
ଓ, କଣ ହେଇଛି?
ମୁମ୍ବାଇ।
ଇଲୋ, ତୁ ୟା ଭିତରେ ମୁମ୍ବାଇ ଯିବା ପ୍ଲାନ କଲୁଣି?
ଏ ସିଏ କାହିଁକି ପ୍ଲାନ୍ କରିବ? ମୁଁ ତାକୁ ପ୍ରସ୍ତାବ ଦେଇଥିଲି, ସିଏ କହିଲା ବାପା କହିଲେ ମୁଁ ଯିବି।
ତୁ ଶଳାଟି କାହିଁ ତାକୁ ପ୍ରସ୍ତାବ ଦଉଥିଲୁ?
ହଁ ହଁ
ପ୍ରସ୍ତାବ ଦବାଟା ତମ ଝିଅକୁ ଧର୍ଷଣ କରିବା ସାଙ୍ଗରେ ସମାନ କି?
ଏ ଗୁଲ,
କାଇଁ ଘର ପାଇଁ କଥା ଗୁଲକ ଗୁଲକ, ସେଇ ଡାକଟା ଡାକିବନି, ମତେ ଲାଜ ଲାଗୁଛି। ଅଧାଳିଆ ଡାକନି, ମତେ ଅଭଦ୍ର ଲାଗୁଛି।
ଆଉ ଭଦ୍ର ଘର ଛୁଆଟା ତ ଅଭଦ୍ର। ଏବେ ମତେ ଆଗେ କହ, ମୁଁ ନଥିଲା ବେଳେ ମୋ ଘରକୁ ତୁ କାହିଁକି ଆସୁ?
ଅସୁବିଧା କଣ ହେଲା? ତମ ଝିଅ କନସିଭ ଅଛି କି?
ହଁ।
ପୁଣି ଅଧା
କଣ ହେଲା ଇରେ? ତୁ କଣ ମତେ ଇଏ ବାଲା ଡାକିବୁନି? ମୋ ନାଁ ପରା ବାନା ମୋର।
ମୋ ନାଁ ବା ଗୁଲୁବଦନ, ଗୁଲୁବଦନ। ତମେ ଶୁଣ, ତମର ଯଦି ମୋ ଆସିବାରେ କିଛି ଅସୁବିଧା ହଉଛି, ତମେ ଗଲା ପରେ ଘରୁ ଯେତେବେଳେ ଯାଉଛ, ଝିଅକୁ କହୁନ କବାଟ ବନ୍ଦ କରିବ।
ଏଥର ସେଇଆ କରିବି।
ବାପା, ମୋ ମୁଣ୍ଡରେ ଗୋଟେ କଥା ପଶି ଯାଇଛି।
ଭାଗ୍ୟ ଭଲ ମୁଣ୍ଡରେ ପଶିଲା, ଆଉ କୋଉଠି ପଶିବ?
ତୁ ଶୁଣାଲ। ହ୍ୟାଲୋ ମା, ହଠାତ କଣ ତୋ ମୁଣ୍ଡରେ ପଶିଲା?
ବାପା, କଥା କଣ କି ବାପା, ଆମ ଘର କାନ୍ଥ ଗୋଡ଼କୁ ଲାଗି ଯୋଉ ଆମ୍ବ ଗଛ ଅଛି, ତମେ ଘର ଯିବା ପରେ ମୁଁ କବାଟ ବନ୍ଦ କରିଦେଲେ, ଯଦି ଆମ୍ବ ଗଛରେ ଚଢି ଛାତ ଉପରେ ଦେଇ ଗୁଲ ଭାଇ ଆମ ଘରକୁ ଚାଲି ଆସନ୍ତି।
ଆଚ୍ଛା, ଇଏ କଥା କହିକିରି ତୁ ମତେ ସତର୍କ କରଉଛୁ ନା ତାକୁ ଆସିବାର ବାଟ ଦେଖଉଛୁ?
ଡଲି ପଦେ କଥା କହିଲା, ମୋ ମାନେ ମନକୁ ପାଇଲା। ଆଉ ଡଲି ବଢିଆ କଥା କହିଲା।
ସତରେ ତତେ ଭଲ ଲାଗିବ।
ମୋ ଯୋଜନା ସକ୍ସେସ୍ ହବ, ଏଇଟା ମୁଁ ତୁମକୁ ଗ୍ୟାରେଣ୍ଟି ଦଉଛି। ଯଦି ଆମ୍ବ ଗଛ କାଟିବାର ବ୍ୟବସ୍ଥା କର, ସିନ୍ଧି ଗାତ କରିକି ତମ ଘର ଭିତରକୁ ମୁଁ ପଶିବି। ଏଣିକି ତମେ ଯାହା ଇଚ୍ଛା ସେଇଆ କର।
ବାପା, ମୁଁ ଯାଉଛି ଗୁଲ ଭାଇକୁ ବାହାର ଛାଡ଼ି ଦିଏ।
ଇଆଡେ ମୋ ମୁଣ୍ଡ ଟିଣା ହେଇଗଲାଣି, ୟା ପରେ ପୁଣି ତାପରେ ବାଜା ବଜେଇବ। ତାକୁ ଛାଡିବାକୁ ଯିବୁ? କାହିଁ ସେ କଣ ବାଟ ଦେଖିନି?
ନାଇଁ, ସେ କଥା ନୁହେଁ ଯେ ବାପା, ମୁଁ ଖାଲି ତାଙ୍କୁ ଗୋଟେ ଗୁପ୍ତ କଥା କହିଥାନ୍ତି।
ଆଉ କଣ ବାପା? ଗୁପ୍ତ କଥା?
ହଁ, ମୁଁ ତମକୁ କହିବି ଯେ, କିନ୍ତୁ ତମେ ଭାବିବନି ଯେ ନା ମୁଁ ତମକୁ ସେ କଥା କହିଛି ନା ତମେ ସେ କଥା ଜାଣିଛ, କାରଣ ଗୁପ୍ତ କଥା ନା।
ଇଲୋ, କି ଗୁପ୍ତ କଥା? ତ ଛେନା ଗୁଡ କଥା କଣ କହ।
ହଁ, ମୁଁ ତାକୁ କହିଥାନ୍ତି, ତମ ଜମା ବ୍ୟସ୍ତ ହବନି ଗୁଲ ଭାଇ, ଆମର କବାଟ ବନ୍ଦ ରହୁ କି ଆମ୍ବ ଗଛ କଟା ହଉ, ତମେ ରାତି 2ଟାରେ ଆସି କବାଟ ଠକ୍ ଠକ୍ କରିବ, ଆଉ ମୁଁ ଯାଇ କବାଟ ଖୋଲି ତମ ଘର ଭିତରକୁ ଡାକି ଆଣିବି, ଆଉ ଘର ଭିତରେ ମନ ଇଚ୍ଛା ଖେଳିବା। ଆଉ ଏଇ କଥାଟା ମୋ ବାପା।